ପୁରୀରେ ଚାଲିଥିବା 24ତମ ଗ୍ଲୋରି ଫେଷ୍ଟ ଉଦଯାପିତ ହୋଇଛି। ଆଉ ଚଳିତ ଥରର ଗ୍ଲୋରି କୁଇନ୍ ହୋଇଛନ୍ତି ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ଉପାସନା ପାତ୍ର। ସେପଟେ ଉଦଯାପନୀ ସନ୍ଧ୍ୟାରେ ବଲିଉଡ ଗାୟକ ଗୀତ ସାଗର ଏବଂ କଣ୍ଠଶିଳ୍ପୀ ମଧୁମିତା ଚକ୍ରବର୍ତ୍ତୀଙ୍କ ଗୀତରେ ଝୁମିଲେ ଦର୍ଶକେ।
ପୁରୀ ବେଳାଭୂମିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ବଲିଉଡ ଗୀତରେ ଝୁମିଲେ ରାଜ୍ୟର ବିଭିନ୍ନ କଲେଜର ଛାତ୍ରଛାତ୍ରୀ। ଶେଷ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ବଲିଉଡ ଗାୟକ ଗୀତ ସାଗର ଓ କଣ୍ଠଶିଳ୍ପୀ ମଧୁମତୀ ଚକ୍ରବର୍ତ୍ତୀ। ଗୋଟିଏ ପରେ ଗୋଟିଏ ହିଟ୍ ସଙ୍ଗ। ବେଳାଭୂମିର ଶୀତୁଆ ସନ୍ଧ୍ୟା ହୋଇପଡୁଥିଲା ରଙ୍ଗାରଙ୍ଗ। କଣ୍ଠଶିଳ୍ପୀ ମଧୁମତୀ ବି ଧୁମ୍ ମଚାଇଥିଲେ ଷ୍ଟେଜ୍ରେ।
ये तो मालूम था कि समंदर के पास है, पर इतने सारे लोग आएंगे और इतना मजा आएगा सोचा नहीं था। और मैं पूरी पहली बार आया हूँ, मेरी पूरी टीम पूरी पहली बार आई है और बहुत अच्छी सी फीलिंग है।
यहाँ आके ही मुझे बहुत स्पेशल फील हो रहा है। तो क्लोजिंग डे हो या नया दिन हो, इससे हमें कोई फ़र्क नहीं पड़ता, क्योंकि हमारे लिए आज ही बहुत बड़ा सेलिब्रेशन है और मैं सबको यहाँ पे बहुत बहुत शुक्रिया कहना चाहती हूँ।
ଖାଲି ଏତିକିରେ ସରିନଥିଲା ଗ୍ଲୋରି ଫେଷ୍ଟର କ୍ଲୋଜିଂ ନାଇଟ୍। ରଙ୍ଗବତୀ ଗୀତରେ ଝୁମିଥିଲେ ସମସ୍ତେ। ବଲିଉଡ ସିଙ୍ଗର ତିଲକ ବି ମତୁଆଲା କରିଥିଲେ ସମସ୍ତଙ୍କୁ। ଉଦ୍ଯାପନୀ ସନ୍ଧ୍ୟାର ଅନ୍ୟତମ ଆକର୍ଷଣ ଥିଲା ଗ୍ଲୋରି କୁଇନ୍। 10 ଫାଇନାଲିଷ୍ଟଙ୍କୁ ପଛରେ ପକାଇ ଗ୍ଲୋରି କୁଇନ୍ ହୋଇଥିଲେ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ଉପାସନା ପାତ୍ର।
ଲୋକ ଭଲ ପାଇବା ମୋତେ ଦେଉଛନ୍ତି, ଭଲ ପାଇବା ନେଇକି ମୋତେ ମୋ ପରଫର୍ମାନ୍ସ ଏନ୍ଜୟ କରୁଛନ୍ତି। ମୁଁ ବି ଗୋଟେ ଟାଇମ୍ରେ ଏମିତି ଅଡ଼ିଏନ୍ସ ମଝିରେ ବସିକି ରହୁଥିଲି, ଆଉ ଆଜି ସେଇ ଷ୍ଟେଜ୍ରେ ମୁଁ ପରଫର୍ମ କରୁଛି, ଲୋକମାନେ ମୋର ଗୀତକୁ ଏନ୍ଜୟ କରୁଛନ୍ତି। ଆଉ
ଡିଜର୍ଭ କରୁଛି ବୋଲି ମୁଁ ଭାବୁଥିଲି, ତ ସେଇଥିପାଇଁ ମୁଁ ପାଇଛି ଓ ବହୁତ ଖୁସି ଅଛି। କହିବିନି ଅନ୍ୟମାନେ ଖରାପ କରିଥିଲେ, କିନ୍ତୁ ମୁଁ ଏ ଫେସ୍ ଦେଇକି ବାରମ୍ବାର ଆସିଛି ଆଉ ସବୁଥର ଭୁଲକୁ ରେକ୍ଟିଫାଏ କରି କରି ଆସିଛି, ସେଇଥିପାଇଁ।
ବ୍ୟକ୍ତିଗତ ଉଦ୍ୟମରେ ଏକ ଅନୁଷ୍ଠାନ ଏତେ ବାଟ ଆଗେଇ ଆସିଛି ଏବଂ ଆପଣମାନଙ୍କ ସାହାଯ୍ୟ ସହଯୋଗ ଫଳରେ ଆସନ୍ତା ବର୍ଷ ଏକ ଆହୁରି ମହାସମାରୋହରେ 7 ଦିନ କାଳ ଏ କାର୍ଯ୍ୟକ୍ରମକୁ ଆମେ ଚେଷ୍ଟା।
ତେବେ ଏଭଳି ଏକ କାର୍ଯ୍ୟକ୍ରମ ଆଜି 24ତମ ବର୍ଷରେ ପହଞ୍ଚିଥିବା ବେଳେ ଆର ବର୍ଷ 25ତମ ବା ରୌପ୍ୟ ଜୟନ୍ତୀ ଉତ୍ସବକୁ ଖୁବ୍ ଜାକଜମକରେ କରିବା ପାଇଁ ପଦକ୍ଷେପ ନିଆଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।